ଆଧୁନିକ ଯୁଗର ମଣିଷ କଂକ୍ରିଟ ସହରର ମୋହ ଛାଡ଼ି ପାରୁନଥିବା ବେଳେ ବାସ ପାଇଁ ବୃକ୍ଷରାଜିକୁ ଧ୍ୱଂସ କରିବାରେ ମାତିଛି। ତେବେ ଏହାର ପରିଣତି କେତେ ଯେ କରୁଣ ହୋଇପାରେ, ଏହିଭଳି କଥାବସ୍ତୁକୁ ନେଇ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ଥୁଣ୍ଟା ଗଛର ଛାଇ ଚଳଚ୍ଚିତ୍ର ପ୍ରଦର୍ଶନ ପର୍ବ ଅନୁଷ୍ଠିତ ହୋଇଯାଇଛି। ନଳିନୀ ପ୍ରଭା କ୍ରିଏସନ ପ୍ରଯୋଜିତ ଏହି ଚଳଚ୍ଚିତ୍ରଟି ପୁରୀ ଦତ୍ତତୋଟା ସ୍ଥିତ ବଚପନ ସ୍କୁଲରେ ପ୍ରଦର୍ଶିତ ହୋଇଥିଲା। ଡକ୍ଟର ନଳିନୀ ପ୍ରଭା ଦାସ ଏହାର ପ୍ରଯୋଜନା କରିଥିବା ବେଳେ କାହାଣୀ, ସଂଳାପ ଓ ନିର୍ଦ୍ଦେଶନା ଦେଇଛନ୍ତି ଜନାର୍ଦ୍ଦନ ଭୂୟାଁ। ଇତିଶ୍ରୀ ମହାନ୍ତି ଗୀତ ରଚନା କରିଥିବା ବେଳେ କୁମାର ଦିଲୀପ କଣ୍ଠଦାନ କରିଛନ୍ତି। ପ୍ୟାରୀମୋହନ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବେଳେ ଦେବାଶିଷ, ଚିନ୍ମୟୀ, ଅସୀମା, ରାମଚନ୍ଦ୍ର ବଡ଼ପଣ୍ଡା ପ୍ରମୁଖ ଅନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ସଂଗଠକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ରମେଶ ବଳିୟାର ସିଂ, ରୀନା ରାୟ, ମନୋସିନୀ ମିଶ୍ର, ସୁଜାତା ସାହୁ, ରାଜକୁମାରୀ କୁଣ୍ଡୁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଆହେ ଦୁଃଖହାରୀ ଭଜନ ସିଡି ମଧ୍ୟ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମକୁ ଶ୍ୟାମସୁନ୍ଦର ସେନାପତି ସଂଯୋଜନା କରିଥିଲେ।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୁଇଟା ବିଷୟକୁ ଗୁରୁତ୍ୱ ଦେଇଛୁ। ଗୋଟେ ହେଲା ଜଣଙ୍କ ଜୀବନ ସହିତ ଯୋଡ଼ିକି ଅଛି ଗୋଟେ ଗଛ। ସେ ଯେତେବେଳେ ତାଙ୍କର ଯୌବନ ସମୟରେ ଏଇ ଗଛଟିକୁ ସେ ଲଗେଇଥିଲେ ଏବଂ ଯେତେବେଳେ କିଛି ସମସ୍ୟା ଆସୁଛି, ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି, ସେ ଯେତେବେଳେ ଦେହ ତ୍ୟାଗ ବା ଜୀବନ ତ୍ୟାଗ କରୁଛନ୍ତି, ସେତିକିବେଳେ ମଧ୍ୟ ସେ ଗଛଟି ମଧ୍ୟ ଥଣ୍ଟା ହେଇଯାଉଛି। ତଥାପି ସେ ବୃଦ୍ଧ ସମୟରେ ବି ତାପରେ ସମାଜ ତାଙ୍କର ଯେଉଁ ନାତି ନାତୁଣୀ ବା ଛୋଟମାନେ ନିର୍ଭର କରୁଛନ୍ତି ଯେ ଇଏ ମଧ୍ୟ ଆମକୁ ତାଙ୍କ ଛାଇ ତଳେ ରଖୁ। ମାତ୍ର ସେ ସେତେବେଳେ ସେ ନିଜେ ବି କହୁଛନ୍ତି ଯେ ମୁଁ ଗୋଟେ ଥୁଣ୍ଟା ଗଛ ହେଇଯାଇଛି, ଏମାନଙ୍କୁ ଆଉ କ'ଣ ଛାଇ ଦେବି, ମୁଁ ତ ଆର ପାରିକି ଚାଲିଯାଉଛି। ଦ୍ୱିତୀୟରେ ଆମେ ଦେଖିଛୁ ପ୍ରେମ କ୍ଷେତ୍ରରେ ଯେଉଁ ସାର୍ଟ ପ୍ୟାଣ୍ଟ ବଦଳାଉଛନ୍ତି, ଆଜି ୟାକୁ କାଲି ତାକୁ, ତା ମଧ୍ୟ ତା ଯେମିତି କେଉଁ ପରିଣତି ଦେଖିଛୁ। ପ୍ରେମର ଆଜିକାଲି ଯେତେ ଶସ୍ତା ହେଇଯାଉଛି, ତାକୁ ମଧ୍ୟ ଆମେ ଏଥିରେ ଚେଷ୍ଟା କରୁଛୁ ଲୋକଲୋଚନକୁ ଆଣିବା ପାଇଁ।
ମୁଖ୍ୟତଃ କ'ଣ ବାର୍ତ୍ତା ରହିବ ଏଇ ଫିଲ୍ମ ମାଧ୍ୟମରେ ଦର୍ଶକମାନଙ୍କ?
ଦର୍ଶକମାନଙ୍କୁ ଆମର ନିଶ୍ଚିତ ଭାବରେ ବାର୍ତ୍ତା ରହିବ ଯେ ଗଛ ପ୍ରତି ଧ୍ୟାନ ଦିଅନ୍ତୁ, ସେ ହେଉଛି ଆମର ଜୀବନ। ଗଛ ନାହିଁ ମାନେ ଜୀବପିଢ଼ି ମୂଳରୁ ନାହିଁ। ଦ୍ୱିତୀୟ ଦେଖାଉଛୁ କ'ଣ ନା ଭଲ ପାଇବା, ସେଟାକୁ ଏତେ ଶସ୍ତା ନିଅନ୍ତୁ ନାହିଁ।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଭଞ୍ଜନଗରରୁ। ଆଜିର ଏଇ ପାର୍ବଣ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମର ଗୋଟିଏ ଟେଲିଫିଲ୍ମ, ଯାହାକି ଥୁଣ୍ଟା ଗଛର ଛାଇ, ଅତି ସୁନ୍ଦର ଭାବରେ ଆଜିର ଏଇ ପୁରୀର ପବିତ୍ର ସ୍ଥାନରେ ରିଲିଜ୍ ହେଇସାରିଛି। ମଣିଷ ଆଉ ବୃକ୍ଷ ପ୍ରକୃତିର ଦୁଇଟି ଅଭିନ୍ନ ଅଙ୍ଗ, ପରସ୍ପର ନିରପେକ୍ଷ ଭାବରେ ଜୀବନ ଅତିବାହିତ କରନ୍ତି। ଏଭଳି ଏକ ସୁନ୍ଦର ମେସେଜ ଆମର ରହିଛି ଟେଲିଫିଲ୍ମଟିରେ, ଯାହା ଆଜି ଶୁଭମୁକ୍ତି ହେଇଛି। ମଣିଷ ସଦାସର୍ବଦା ବୃକ୍ଷର ଆଶ୍ରୟ ଚାହେଁ। ବୃକ୍ଷ ମନୁଷ୍ୟ ମାଧ୍ୟମରେ ନିଜକୁ ଫୁଲ ଫଳରେ ସଜେଇଥାଏ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଆମର ସଂଳାପ ଲେଖକ, ନିର୍ଦ୍ଦେଶକ। ଏଇ ଟେଲିଫିଲ୍ମଟିକୁ ସେ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି, ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ, ଯେଉଁମାନେ ଙ୍କର ଅକ୍ଳାନ୍ତ ପରିଶ୍ରମରେ ସୁନ୍ଦର ଏଇ ଟେଲି ଫିଲ୍ମଟି ସଫଳ ଭାବରେ ରିଲିଜ୍ ହେଇପାରିଛି। ଏତଦ୍ ବ୍ୟତୀତ ମୁଁ ସମସ୍ତ ଏଥିରେ ଏଇ ଟେଲିଫିଲ୍ମଟିକୁ ସମ୍ପୂର୍ଣ୍ଣ ସଫଳତାକୁ ପ୍ରଦାନ କରିଥିବା ସମସ୍ତ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ, ସମସ୍ତ ଆଜିକାର ଅତିଥିମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Bureau report, News 11.